ଆଜି ମହାଶିବରାତ୍ରି, ଲୋକାରଣ୍ୟ ବାବା ଭୁବନେଶ୍ୱର ଲିଙ୍ଗରାଜଙ୍କର ମନ୍ଦିର। ସକାଳ 3:30ରୁ ଆରମ୍ଭ ହୋଇଛି ବାବାଙ୍କର ଦର୍ଶନ। ଆଉ ନିର୍ଘଣ୍ଟ ସମୟରେ ଚାଲିଛି ନୀତିକାନ୍ତି। ଠିକ୍ ରାତି 10ଟାରେ ମହାଦୀପ ଉଠିବ ବୋଲି ମନ୍ଦିର ପ୍ରଶାସନ ଆଶା ରଖିଛି। ନାନା ପ୍ରକାରର ଆଲୋକସଜ୍ଜାରେ ଝଟକୁଛି ଲିଙ୍ଗରାଜ ମନ୍ଦିର। ତେବେ ରାତି 10ଟାରେ ସମୟ ନିର୍ଘଣ୍ଟ କରାଯାଇଛି ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବାକୁ ନେଇକି। ଏବଂ ଯଦି ଆମେ ଦେଖିବା ତେବେ ଭୋର 3ଟାରୁ ହିଁ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ବାବାଙ୍କୁ ଦର୍ଶନ କରିବା ପାଇଁ, ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ। ଏବଂ 10ଟାରେ ମହାଦୀପ ଉଠିବା ନେଇକି ସମୟ ନିର୍ଘଣ୍ଟ କରାଯାଇଛି। ସେଭଳି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଭକ୍ତଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେ କେଉଁଭଳି ଭାବରେ ଭକ୍ତମାନେ ଆସିକି ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଲିଙ୍ଗରାଜ ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ମହାଶିବରାତ୍ରିକୁ ନେଇକି ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ପରିବେଶକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ 10ଟାରେ ମହାଦୀପ ଉଠିବା ନେଇକି ସମୟ ନିର୍ଘଣ୍ଟ କରାଯାଇଛି, କେମିତି ବର୍ତ୍ତମାନ ଚାଲିଛି ନୀତିକାନ୍ତି ଏବଂ ଭକ୍ତମାନଙ୍କର ଉତ୍ସାହ ଏବଂ ପରିବେଶ ବର୍ତ୍ତମାନ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯୋଉ ସକାଳ 3:30ରେ ଯେତେବେଳେ ଦ୍ୱାରଫିଟା କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ଯାହା ଠାକୁରଙ୍କ ରୀତିନୀତି ରହିଥିଲା ସେ ଅନୁଯାୟୀ ଚାଲିଛି। ବର୍ତ୍ତମାନ ଯଦି କହିବା ସାହାଣ ମେଳା ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି, କାରଣ ପାଖାପାଖି 10ଟା ସମୟ ସାହାଣ ମେଳା ଦର୍ଶନ ବନ୍ଦ ରହିବ। କିନ୍ତୁ ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି, ଯେହେତୁ 10ଟାରେ ମହାଦୀପ ଉଠିବ, ତେଣୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ସେଇ କେତେବେଳେ ମହାଦୀପ ଉଠିବ। ବର୍ତ୍ତମାନ ସଂଖ୍ୟା, ଭକ୍ତଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି, କାରଣ ଯେହେତୁ ସନ୍ଧ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କର ମଧ୍ୟ ସଂଖ୍ୟା ବଢ଼ିଛି। କାରଣ ଯେଉଁ ଭକ୍ତମାନେ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନେ ଦୀପ ଜାଳି ବର୍ତ୍ତମାନ ରହିଛନ୍ତି। ଦୀପ ଜାଳି ବର୍ତ୍ତମାନ ସେମାନେ ମନସ୍କାମନା ପୂରଣ ପାଇଁ ବର୍ତ୍ତମାନ ଠାକୁରଙ୍କୁ ମଧ୍ୟ ଡାକୁଛନ୍ତି। କହିବା ସନ୍ଧ୍ୟା ବଢ଼ୁଛି ଯେତେ ଭକ୍ତମାନଙ୍କର ସେଇ ଅନୁସାରେ ମଧ୍ୟ କହିବା ଭକ୍ତଙ୍କର ଭିଡ଼ ମଧ୍ୟ ସେଇ ଅନୁସାରେ ସମାଗମ ମଧ୍ୟ ବଢ଼ି ଚାଲିଛି। ଏବଂ ଧୀରେ ଧୀରେ ଯଦି କହିବା ଠାକୁର ଯାହା ରୀତିନୀତି ଥିଲା ରୀତିନୀତି ଅନୁସାରେ ବର୍ତ୍ତମାନ ଚାଲିଛି। ସକାଳ ଯେଉଁ କହିବା ସକାଳ ଥିଲା ଯେଉଁ 3:30ରେ ମଙ୍ଗଳ ଆଳତୀ ଥିଲା, ତାପରେ 3:30ରୁ 11ଟା ଯାଏ ପାଖାପାଖି ସାହାଣ ମେଳା ଦର୍ଶନ ଥିଲା, ତାପରେ ମହାସ୍ନାନ ବେଶ ଥିଲା 12ଟାରୁ 12:45 ଯାଏ, ତାପରେ ସୂର୍ଯ୍ୟ ପୂଜା ଥିଲା ଏବଂ 2ଟାରୁ 2:45ରୁ 3:45 ଭୋଗ ମଣ୍ଡପ ମଧ୍ୟ ଥିଲା, ତାପରେ 3:45ରୁ 4:45 ସାହାଣ ମେଳା ଦର୍ଶନ ଥିଲା। ଯେହେତୁ ମହାଦୀପ ଉଠିବ, ଠାକୁରଙ୍କ ନୀତିକାନ୍ତି ବର୍ତ୍ତମାନ ଚାଲିଛି ଏବଂ ସେ ଅନୁସାରେ ବର୍ତ୍ତମାନ ଯାହା ରହିଛି ମନ୍ଦିର ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବେ ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ କହିବା ଧାଡ଼ି ବ୍ୟବସ୍ଥାର ମଧ୍ୟ କରାଯାଇଛି। ଏବଂ ସେ କ୍ରମରେ ଯଦି ମହାଦୀପ ଯେହେତୁ 10ଟାରେ ଉଠିବ, ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଶେଷ ପର୍ଯ୍ୟାୟରେ ଯଦି ପହଞ୍ଚିଛି। କାରଣ ଯଦି କହିବା ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍ସାହ ଉଦ୍ଦୀପନା ମଧ୍ୟ ରହିଛି, କାରଣ ମହାଦୀପ ଉଠିବ, ତେଣୁ ଅପେକ୍ଷା ମଧ୍ୟ କରିଛନ୍ତି କେତେବେଳେ ମହାଦୀପ ଉଠିବ। କାରଣ ଯଦି କହିବା କୌଣସି ପ୍ରକାର ବିଶୃଙ୍ଖଳା ଯେଭଳି ନ ହୁଏ ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ହାତକୁ ନିଆଯାଇଛି। ଯେଉଁଭଳି କହିବା ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେଉଁପଟେ ଭକ୍ତମାନେ ଆସୁଛନ୍ତି ସେଠାରେ ମଧ୍ୟ ସେମାନେ କିଭଳି ଶାନ୍ତି ଶୃଙ୍ଖଳା ଆସି ବ୍ୟାପକ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଠାକୁରଙ୍କ ଦର୍ଶନ ପାଇଁ ମଧ୍ୟ ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ମଧ୍ୟ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଦର୍ଶନ କରି ଫେରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଖ୍ୟ କଥା ହେଉଛି ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଛି ମହାଦୀପ ଉଠିବ, 10ଟାରେ ମହାଦୀପ ଉଠିବ, ବର୍ତ୍ତମାନ ସେଥିପାଇଁ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କାରଣ ସକାଳ 3:30ରେ ଦ୍ୱାରଫିଟା କାର୍ଯ୍ୟକ୍ରମ ଠାରୁ ବର୍ତ୍ତମାନ ସୁଦ୍ଧା ଯାହା ନିର୍ଦ୍ଧାରିତ ସମୟ ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଯାହା ଆଶା କରାଯାଉଛି ଯେ 10ଟାରେ ଯେଉଁ ମହାଦୀପ କାର୍ଯ୍ୟକ୍ରମ ରହି ମହାଦୀପ ଉଠିବା କଥା ରହିଛି, ତେଣୁ ମହାଦୀପ ମଧ୍ୟ ଉଠିବ ଏବଂ ଲୋକମାନେ ଯେଉଁମାନେ ଆସି ପହଞ୍ଚୁଛନ୍ତି ସେମାନେ ବର୍ତ୍ତମାନ ଦୀପ ଜାଳି ବର୍ତ୍ତମାନ ମନ୍ଦିର ପରିସରରେ ମଧ୍ୟ ବସିଛନ୍ତି, ଯାହାକି ଗୋଟେ ଲିଙ୍ଗରାଜ
ମଧ୍ୟ ଜାଳୁଛନ୍ତି ଭକ୍ତମାନେ। ଆଜି ପରବର୍ତ୍ତୀ ସମୟରେ ଆମେ ଫେରିବୁ। ଯଦିଓ 10ଟାରେ ମହାଦୀପ ଉଠିବା ନେଇକି ସମୟ ନିର୍ଘଣ୍ଟ କରାଯାଇଛି, ତାର ଚିତ୍ର ମଧ୍ୟ ଦର୍ଶକମାନଙ୍କୁ ଆମେ ଦେଖାଇବୁ। ବର୍ତ୍ତମାନ ପାଇଁ ଚିତ୍ର ଦେଖୁଥିଲେ ଆପଣ କେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିରର ପରିସରରେ ଥିଲେ ଏବଂ ପ୍ରତିନିଧି ଅଜେଶ ମଲ୍ଲିକ ଏବଂ କ'ଣ କ'ଣ ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି ସେ ବାବଦରେ ମଧ୍ୟ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ଅଜେଶ ସବିଶେଷ ସୂଚନା ପାଇଁ। ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।